ବିଧାନସଭାର ମୌସୁମୀ ଅଧିବେଶନ ପାଇଁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ପୋଲିସ ଡିଜି ସୁନୀଲ ବଂଶଲ। ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। ସୁରକ୍ଷା ଲାଗି କମିଶନରେଟ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବଳରେ ରହିଛି ବିଧାନସଭା। ପୋଲିସ ଡିଜି ସୁନୀଲ ବଂଶଲ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ତେବେ ପାଞ୍ଚଟି କଣ୍ଟ୍ରୋଲ ରୁମ୍ ରହିଛି। ଏଥିସହିତ striking force, quick response team, special tactical unit ରହିବେ। ଏଥିସହିତ ସୁରକ୍ଷା ବ୍ୟବସ୍ଥା ସମୀକ୍ଷା ବେଳେ ପୋଲିସ କମିଶନର, ଆଇନ ଶୃଙ୍ଖଳା ଏଡିଜି, ଗୋଇନ୍ଦା ନିର୍ଦ୍ଦେଶକ, ଗୋଇନ୍ଦା ଡିଆଇଜି, ଭୁବନେଶ୍ୱର ଡିସିପିଙ୍କ ସମେତ ବରିଷ୍ଠ ପୁଲିସ ଅଧିକାରୀ ଉପସ୍ଥିତ ଥିଲେ। ତେବେ ପ୍ରଥମ ଥର ପାଇଁ ବାହାରେ ଏସ୍ଡିୟୁ ଓ ଓଏସ୍ଏଫ୍ ନିୟୋଜିତ ରହିବେ। ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରାଲି ଓ ଧାରଣା ଉପରେ ନଜର ରହିଛି। ପୁରା ଧାରଣାସ୍ଥଳ ସିସିଟିଭି ସର୍ଭେଲାନ୍ସରେ ରହିବ।
जो ସୁରକ୍ଷା ବ୍ୟବସ୍ଥା ଅଛି, ତାଙ୍କେ ପାଇଁ ତିନି ଲେୟର ସିକ୍ୟୁରିଟିର ବ୍ୟବସ୍ଥା କରାଯାଇଛି। ଯେଉଁ ସଦସ୍ୟ, ମାନନୀୟ ସଦସ୍ୟମାନେ ଏଠିକି ଆସିଛନ୍ତି, ମାନନୀୟ ମନ୍ତ୍ରୀ ମହୋଦୟ, ଅନ୍ୟାନ୍ୟ ଲୋକ ଯେଉଁମାନେ ଭିତରେ ଯିବା କଥା, ତାଙ୍କୁ ଯେମିତି ଅସୁବିଧା ନ ହୁଏ, ତା ପାଇଁ ଅଲଗା ବ୍ୟବସ୍ଥା କରାଯାଇଛି। ଯେଉଁ ଲୋକମାନେ ନିଜ ଦାବି ଧରିକରି ଏଠିକି ଆସିବେ और ଯାହା ସାଙ୍ଗେ ମିଶାମିଶି କରବାର ଅଛି, ସେଟା କରିପାରିବେ, ସେଟା ପାଇଁ ସେ ଅନୁଯାୟୀ ବି ପୁରାପୁରି ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ପାଇଁ ଆମେ 30ଟା ପ୍ଲାଟୁନ୍ ପାଖାପାଖି ଆମର ଯେଉଁ କମିଶନରେଟ୍ ଅଛି, ତାଙ୍କୁ ଯୋଗାଇ ଦେଇଛି।
ଯେଉଁ ଧାରଣା ପ୍ଲେସ୍ ରହିଛି, ସେଠି ଆମର ପର୍ଯ୍ୟାପ୍ତ ବନ୍ଦୋବସ୍ତ କରାଯାଇଛି। ଯେଉଁଠି ବ୍ୟାରିକେଡ଼ ଲାଗିବା କଥା ଲଗାଯାଇଛି। ଏଇସବୁ ଜିନିଷ କରିବା ପାଇଁ କ୍ୱିକ୍ ରିଆକ୍ସନ୍ ଟିମ୍, ନଅଟା କ୍ୱିକ୍ ରିଆକ୍ସନ୍ ଟିମ୍, ପାଞ୍ଚଟା କଣ୍ଟ୍ରୋଲ ରୁମ୍, ପାଞ୍ଚଟା କଣ୍ଟ୍ରୋଲ ରୁମ୍ ଆସେମ୍ବଲି ଓ ଆସେମ୍ବଲି ବାହାରେ, ନଅଟା କ୍ୱିକ୍ ରିଆକ୍ସନ୍ ଟିମ୍, ଦୁଇଟା ମୋବାଇଲ କ୍ୱିକ୍ ରିଆକ୍ସନ୍ ଟିମ୍ ବି ଆମେ ମୁତୟନ କରିଛୁ। କୌଣସି ପ୍ରକାର ଏକ୍ସିଜେନ୍ସି ପାଇଁ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ରହିଛି। ଆମର ଯେଉଁ କମିଶନରେଟ୍ର CTS ସେ ବି ରହିଛି। ତେଣୁ ସେମାନେ ସବୁବେଳେ ପ୍ରସ୍ତୁତ ରହିଛନ୍ତି। ଆମେ ଆଶା କରୁଛୁ, ଏଇ ଯେଉଁ ବିଧାନସଭା ସେସନ୍ ଚାଲିବ, ସେଟା କେମିତି ସୁରୁଖୁରୁରେ ହେବ, ସେଥିପାଇଁ କମିଶନରେଟ୍ ପୋଲିସ ପ୍ରସ୍ତୁତ ରହିଛି।